ପୁଚୁ ବାବୁର ଦିଟା ଆଇଫୋନ୍।
ଅପେକ୍ଷା ପରେ ଆଜି ଆମର ପାର୍ସଲ ଆସିକି ପହଞ୍ଚି ଯାଇଛି। ତ କୋରିଅର ବାଲା ଆସିକି ବି ଆମ ଘର ସାମ୍ନାରେ ପହଞ୍ଚି ଯାଇଛି। ତ କୋରିଅର ବାଲା କ'ଣ କହୁଛନ୍ତି ଶୁଣ।
रुको जरा, सबर करो।
ये फ्लिपकार्ट वाला है।
वाला मैं खोलता हूँ, ये क्या बाहर क्या नहीं बाहर।
देखते हैं।
लड़की ने काटने लगे कुछ। हमारा चाबी में हमारा खुलना जरूरत पड़ता है।
हाँ, किडनी बेच के लाए हैं।
ଆମ ପୁଚୁ ବାବୁ ମୋବାଇଲ ଦେଖିବା ପାଇଁ ସେ ବାଇକ୍ ଉପରେ ଟାଙ୍ଗି ହେଇଯାଉଛି। ଦେଖ, ହ୍ୟାଣ୍ଡେଲରେ ପୁରା ଟାଙ୍ଗି ହେଇକି ଅଛି।
ବାବୁ ଆମର ଦେଖୁଛି।
तो ये है ପ୍ରଡକ୍ଟ ଡିଟେଲ୍ସ। ଦେଖିବା ଟିକେ। ଏଟା ସିକ୍ୟୁରିଟି ସିଲ୍ ଫର୍ ପ୍ରୋଟେକ୍ସନ୍। ଏଇଭଳିଆ କ'ଣ ସିଲ୍ଟା ଦେଇଛନ୍ତି?
ବ୍ରାଣ୍ଡ ଦି ଦି କାଟିବା ଦିଅ।
ଦେଖ, ଧର ଟିକେ ଧର, ରେକର୍ଡିଂ କର। ତୋ ମୋବାଇଲଟା ନା ଚାଲିଛି।
ଆମର ମୋବାଇଲର ସିଲ୍ ଓପନିଂ ହେଉଛି। ମୋବାଇଲର ସିଲ୍ ଓପନିଂ ଏବେ ହେଇ ସରିଗଲା। ଏଇନା ମୋବାଇଲ କଭରରୁ ବାହାର କରାହେବ। ଦେଖନ୍ତୁ, ମୋବାଇଲଟାକୁ ଏଇନା ଭାଇ ବାହାର କରୁଛନ୍ତି।
ପ୍ରଡକ୍ଟ ଡିଟେଲ୍ସଟା ଟିକେ ଭଲରେ ଦେଖିବେ। ଏଇଟା ପ୍ରଡକ୍ଟ ଡିଟେଲ୍ସ, ଏଇଟା ଆମ ଇଏ ଡିଟେଲ୍ସ। ଆଉ ପଛରେ କିଛି ଅଛି କି? ଏଇଟା ହେଲା ମୋବାଇଲ ଡିଟେଲ୍ସ।
ଆମ ମୋବାଇଲ ଓପନିଂ ହେବା ପରେ କୋରିଅର ବାଲା ଭାଇ ମଧ୍ୟ ସେ ସେଲ୍ଫି ନେବା ପାଇଁ ଇଚ୍ଛା କଲେ, ତ ଆମକୁ ରିକ୍ୱେଷ୍ଟ କଲେ। କାଗଜଟାକୁ ଭାଇ କାଢ଼ିଦେଲେ। ଏଇ ଦେଖ, ଏଇନା ମୋବାଇଲ।
ଫଟୋ ଉଠେଇ।
ପୁଚୁ ବାବୁ ଚାହିଁଛି।
ଦିଟା ଯାକ ସମାନ ପୁରା। ବ୍ଲାକ୍ଟା ଦିନ ବେଳେ ଭଲ ଲାଗେ, ରାତିରେ ଭଲ ଲାଗେ। ରାତିରେ ହ୍ୱାଇଟ୍ଟା ସବୁବେଳେ ଭଲ ଲାଗେ। ଦିନ ରାତି ସବୁବେଳେ ଭଲ ଲାଗେ।